ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଅଗଷ୍ଟ ମାସ 2020 କିପରି ରହିବ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର କର୍ମବୃତ୍ତି, ବ୍ୟବସାୟ, ଆର୍ଥିକ ଦିଗ, ପାରିବାରିକ, ଦାମ୍ପତ୍ୟ ଜୀବନ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ସନ୍ତାନ ଏହିସବୁ ସମ୍ପର୍କରେ ଆଜି ଆମେ ଜାଣିବା। ଗ୍ରହମାନଙ୍କର ଗୋଚର ଆପଣଙ୍କୁ କେଉଁ ଶୁଭଫଳ ଦେଇକରି ଯିବ, କିନ୍ତୁ କିଛି ଗ୍ରହ ଆପଣଙ୍କଠାରୁ କିଛି ଛଡ଼େଇ ନେଇପାରେ ମଧ୍ୟ। ଏବଂ ଭିଡ଼ିଓଟିର ଶେଷରେ କିଛି ଉପାୟ ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଷଷ୍ଠ ସ୍ଥାନରେ ଆପଣଙ୍କର ଶନି ଅବସ୍ଥାନ କରିଛନ୍ତି। ଫଳରେ ଏହି ଅଗଷ୍ଟ ମାସରେ କର୍ମକ୍ଷେତ୍ରରେ ଆପଣଙ୍କର ଉଜ୍ଜଳମୟ ହେବ। ଆପଣ ପଦ ପ୍ରତିଷ୍ଠା, ମାନ ସମ୍ମାନ ଏହି ମାସରେ ଆପଣଙ୍କର ବୃଦ୍ଧି ହେବ। ଚାକିରିରେ ଥିବା ଲୋକମାନେ ସେମାନଙ୍କର ପଦୋନ୍ନତି ହେବାର ସମ୍ଭାବନା ରହିଛି। ବ୍ୟାପାର ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷମାନେ ଆପଣଙ୍କର ଚଳିତ ମାସରେ ବ୍ୟାପାର କ୍ଷେତ୍ରରେ ବହୁତ ଉନ୍ନତି କରିବେ। ସରକାରୀ ସ୍ତରରୁ ସିଂହରାଶିର ବ୍ୟକ୍ତିବିଶେଷମାନେ ନିଶ୍ଚିତ ଭାବରେ ଲାଭାନ୍ୱିତ ହେବେ। ଶିକ୍ଷା କ୍ଷେତ୍ରକୁ ଯଦି ଦେଖିବା, ଶିକ୍ଷାର୍ଥୀମାନେ ଚଳିତ ମାସରେ ଟିକେ ପାଠପଢ଼ାକୁ ନେଇକି ନିଷ୍ପତ୍ତି ନେବାରେ ଟିକେ ଆଗପଛ ଦ୍ୱନ୍ଦ୍ୱ ଲାଗିପାରେ ତାଙ୍କ ମନରେ। ତଥାପି ନୂଆ ନୂଆ ପାଠ ପଢ଼ିବାର ଅବସର ପ୍ରାପ୍ତ କରିବେ। ଏବଂ ବିଦ୍ୟା କ୍ଷେତ୍ରରେ ମଧ୍ୟ ଚଳିତ ମାସରେ ସିଂହ ରାଶିର ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଉନ୍ନତି କରିବେ, ଭଲ ପାଠ ପଢ଼ିବେ। ଏବଂ ଯେଉଁମାନେ ଚାକିରି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ବେରୋଜଗାର ଯୁବକ ଯୁବତୀମାନେ ରହିଛନ୍ତି, ଯେଉଁମାନେ ନିରନ୍ତର ପ୍ରୟାସ କରି ଆସୁଛନ୍ତି ଚାକିରି ପାଇଁ, କର୍ମସଂସ୍ଥାନଟିଏ ପାଇଁ, ସରକାରୀ ସ୍ତରରେ ହେଉ କିମ୍ବା ବେସରକାରୀ ସ୍ତରରେ ହେଉ, ଏହି ମାସଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଚାକିରି ବୃତ୍ତି ବା କର୍ମସ୍ଥାନରୁ ସୁଯୋଗ ନେଇ ଆସିଛି। ତେଣୁ ଆପଣ ପ୍ରୟାସ ଜାରି ରଖନ୍ତୁ, ନିଶ୍ଚିତ ଭାବରେ ଆପଣ କର୍ମକ୍ଷେତ୍ରରେ ନିୟୋଜିତ ହୋଇପାରିବେ। ଏହି ମାସରେ ଆପଣ ନିଶ୍ଚିତ ଭାବରେ ରୋଜଗାରକ୍ଷମ ହୋଇପାରିବେ। ଯଦି ଆମେ ଦେଖିବା ପାରିବାରିକ ଜୀବନ କଥା, ସିଂହ ରାଶିର ବ୍ୟକ୍ତିବିଶେଷ ଆପଣଙ୍କର ପ୍ରେମ ଏବଂ ଦାମ୍ପତ୍ୟ ଜୀବନ କଥା, ଏହି କ୍ଷେତ୍ରରେ ଯଦି ବା ଆପଣଙ୍କର ଭଲ ରହିଛି, ପରିବାର କୁଟୁମ୍ବର ସହଯୋଗ ପାଇବେ, ପରିବାରରୁ ସ୍ନେହ ସହାନୁଭୂତି ପାଇବେ। କିନ୍ତୁ ଦାମ୍ପତ୍ୟ ଜୀବନରେ ରବି ଯେତେବେଳେ ଆପଣଙ୍କର ରାଶି ପରିବର୍ତ୍ତନ କରିବେ ଅଗଷ୍ଟ 16 ତାରିଖ ପରେ, ସେତେବେଳେ ଆପଣଙ୍କର ଜୀବନସାଥୀ ସହିତ ଦାମ୍ପତ୍ୟ ଜୀବନରେ ଟିକେ ବୁଝାମଣା ଆପଣ ରକ୍ଷା କରନ୍ତୁ। କାରଣ ଟିକେ ଟିକେ ଛୋଟ ଛୋଟ କଥାକୁ ନେଇକରି ଆପଣଙ୍କ ଭିତରେ ବୁଝାମଣାର ଟିକେ ଅଭାବ ଦେଖାଦେବ, ଯାହାକି ଆପଣଙ୍କ ଭିତରେ ଅଶାନ୍ତି ଦେଖାଦେବ। ଚଳିତ ମାସରେ ନିଶ୍ଚିତ ଭାବରେ ସନ୍ତାନ ସୁଖ ଆପଣ ପାଇପାରିବେ। ଆସନ୍ତୁ ଜାଣିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଦିଗ, ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିବ। ମାସ ଆରମ୍ଭରୁ ସିଂହ ରାଶିର ବ୍ୟକ୍ତିବିଶେଷମାନେ ଟିକେ ସତର୍କ ହୋଇଯାଆନ୍ତୁ। ଆପଣଙ୍କର ଉଦରଜନିତ ସମସ୍ୟା, ଏସିଡିଟି, ଆପଣଙ୍କର ପାଚନ କ୍ରିୟାରେ ବା ହଜମ କ୍ରିୟାରେ ସମସ୍ୟା ଦେଖାଦେବ। ଆଣ୍ଠୁଗଣ୍ଠି ଜନିତ, ଅସ୍ଥିଜନିତ ପୀଡ଼ା, ସ୍ନାୟବିକ ଦୁର୍ବଳତା, ଆପଣଙ୍କର ଅଷ୍ଟମ ଭାଗରେ ମଙ୍ଗଳ, ଷଷ୍ଠରେ ଶନି ହେତୁ ଯାନବାହନ ପ୍ରତି ଚଳିତ ମାସରେ ଆପଣଙ୍କୁ ଯଥେଷ୍ଟ ସତର୍କତା ରହିବାକୁ ପଡ଼ିବ। ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ରହିଛି କିମ୍ବା ଆପଣଙ୍କର ଡାଇବେଟିସ୍ ବା ସୁଗାର ଭଳି ସମସ୍ୟା ରହିଛି, ତାହେଲେ ଏହା ପ୍ରତି ଅଣଦେଖା କରନ୍ତୁ ନାହିଁ। ଆପଣ ନିଶ୍ଚିତ ଭାବରେ ଅଭିଜ୍ଞ ଡାକ୍ତରମାନଙ୍କର ପରାମର୍ଶ ନେଇ ନିୟମିତ ଭାବେ ଔଷଧ ସେବନ କରନ୍ତୁ, କାରଣ ରକ୍ତ ସମ୍ବନ୍ଧୀୟ ଆପଣଙ୍କର କିଛି ସମସ୍ୟା ସୃଷ୍ଟି ହୋଇପାରେ। ଚର୍ମ ରୋଗ ମଧ୍ୟ ଚଳିତ ମାସରେ ଆପଣଙ୍କର ଦେଖାଯାଇପାରେ। ମନେ ରଖନ୍ତୁ, ପେଟ ରୋଗ, ବାୟୁ ବିକାର, ଆଣ୍ଠୁଗଣ୍ଠି, ସ୍ନାୟବିକ ଦୁର୍ବଳତା ଏବଂ ଆପଣଙ୍କର ଉଚ୍ଚ ରକ୍ତଚାପ ଆଉ ବ୍ଲଡ଼ ସୁଗାର, ତତ୍ସହିତ ଯାନବାହନକୁ ସତର୍କ ରୁହନ୍ତୁ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା କିଛି ଜ୍ୟୋତିଷ ପ୍ରତିକାର ବିଷୟରେ, ଯାହାଦ୍ୱାରା ଗ୍ରହମାନଙ୍କର ଯାହା ବି ନକାରାତ୍ମକ ପ୍ରଭାବ ଆପଣଙ୍କର ଉପରେ ରହୁଛି, ତାହା ଦୂରୀଭୂତ ହୋଇପାରିବ। ପ୍ରତ୍ୟେକ ସୋମବାରରେ ମହାଦେବଙ୍କୁ ପୂଜା କରନ୍ତୁ। 5ଟି ରଙ୍ଗର ଫୁଲ ଆପଣ ମହାଦେବଙ୍କୁ ଅର୍ପଣ କରନ୍ତୁ, ମହାଦେବଙ୍କୁ ଦର୍ଶନ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ନିଶ୍ଚିନ୍ତ ଶୁଭଫଳ ମିଳିବ। ଆଉ ଯଦି ଆପଣ ପାରୁଛନ୍ତି, ତାହେଲେ ଶନିବାର ଏବଂ ମଙ୍ଗଳବାରରେ ବଜରଙ୍ଗ ବାଣ, ହନୁମାନଙ୍କର ବଜରଙ୍ଗ ବାଣ ଆପଣ ପାଠ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଯାହା କିଛି ଏହି ମାସରେ ସମସ୍ୟା ରହୁଛି, ତାହା ଦୂର ହେବ। ଗ୍ରହମାନଙ୍କର ନକାରାତ୍ମକ ପ୍ରଭାବ କମିବ ଏବଂ ଆପଣ ପ୍ରତ୍ୟେକ କ୍ଷେତ୍ରରେ ଶୁଭଫଳ ପାଇବେ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।